ପବିତ୍ର ଶ୍ରୀ ରାମନବମୀ। ଏହି ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଦିନକୁ ପୁରା ଭାରତବାସୀ ବହୁତ ଆଡ଼ମ୍ବରରେ ପାଳନ କରୁଥିବା ବେଳେ ଆମେ ଆସି ଭୁବନେଶ୍ୱର ସ୍ଥିତ ଶ୍ରୀ ରାମ ମନ୍ଦିରରେ ପହଞ୍ଚିଛୁ ଏବଂ ଆପଣମାନେ ଦେଖୁଥିବେ କି ଶ୍ରୀ ଜୟ ଶ୍ରୀ ରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଏହି ରାମ ମନ୍ଦିର, ତା ସହିତ ପୁରା ରାଜଧାନୀ ମଧ୍ୟ। ଆସନ୍ତୁ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଏବଂ ଏଠାର ଦର୍ଶନ ବ୍ୟବସ୍ଥା କେମିତି ରହିଛି ତାଙ୍କ ସହିତ ଆଲୋଚନା କରିବା।
ହଁ, ମୁଁ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ପିଜି କରୁଛି। ଆଜି ମହାପ୍ରଭୁ ଶ୍ରୀ ରାମଙ୍କର ଜନ୍ମତିଥି, ଚୈତ୍ର ଶୁକ୍ଳ ନବମୀ ତିଥିରେ ଭଗବାନ ଜନ୍ମ ହୋଇଥିଲେ। ତାଙ୍କର ଦର୍ଶନ ପାଇଁ ଆମେ ଆସିଥିଲୁ। ବହୁତ ଭିଡ଼ ବି ଦେଖୁଛୁ। ଆର ଆସିଲୁଣି 4ଟା ବେଳୁ, ଆସିକି ସନ୍ଧ୍ୟା 6ଟା ହେଲାଣି। ଆମେ ଲାଇନ୍ ହଁ, ଦର୍ଶନ ହେଲା।
ଦର୍ଶନ କରିସାରିଲେଣି?
ଭଗବାନ ବି ମାନେ ତାଙ୍କର ଯେଉଁ ଲାବଣ୍ୟ ରୂପରେ ବି ଆମେ ବହୁତ ଉପକୃତ, ଭଗବାନଙ୍କୁ ଦେଖିକି ମନରେ ସନ୍ତୋଷ ଲାଭ କଲୁ। ଆଉ ବହୁତ ଭିଡ଼ ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଭଳି ଭିଡ଼ ଦେଖିବାକୁ ମିଳେ, ଆଜି ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀରେ ରାମ ମନ୍ଦିର ବି ସେଭଳି ଭିଡ଼ ଦେଖିବାକୁ ମିଳିଛି।
ସୋନାଲିକା ପାଢ଼ୀ। ନା, ଦର୍ଶନ ବହୁତ ସୁନ୍ଦର ହେଲା। 2-2 ମିନିଟ୍ ଖଣ୍ଡେ ଆମେ ଠିଆ ହେଉଛୁ, ବେଶୀ ତ ଠିଆ ହେଇପାରିଲେନି, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର, ଭଲ ଲାଗିଲା। 2 ଜଣ ଆମେ ଆସିଛୁ ଆଉ ବହୁତ ଭିଡ଼ ବି ଅଛି, କିନ୍ତୁ ଦର୍ଶନ ସମସ୍ତଙ୍କୁ ହେଉଛି, ୱେଲ୍ ଅର୍ଗାନାଇଜ୍ଡ ମ୍ୟାନର୍ରେ ହେଉଛି, ତ ବହୁତ ସୁନ୍ଦର ଲାଗିଲା।
ବହୁତ ଭଲ ଲାଗୁଛି। ମୁଁ ଏଇଠି ହିଁ ରୁହେ, ଏଇଟା ମୋର ଲୋକାଲ୍ ଏରିଆ। ଯେହେତୁ କି ଏଇଠି ଏତେ ଭିଡ଼ ଥିଲା ଭିତରେ ବି ଆମେ ଗୋଟେ ମୋମେଣ୍ଟ ବି ୱେଟ୍ କରିନେ କେଉଁଠି। ଅର୍ଗାନାଇଜେସନରୁ ସବୁ ବେଷ୍ଟ ଅଛି। ଖାଲି ଗୋଟେ ହିଁ ପ୍ରୋବ୍ଲେମ୍ ରହୁଛି ନା ସେଠି ମେଲ୍ ଆଉ ଫିମେଲ୍ର ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, ବଟ୍ ସେଟା ବି ଅର୍ଗାନାଇଜ୍ ବହୁତ ଭଲସେ କରିଦେଇଛନ୍ତି। ପରଫେକ୍ଟଲି ହେଲା। ଯେମିତି ମୋ ସାଙ୍ଗ କହିଲେ କି 2 ମିନିଟ୍ରେ ହିଁ ଖାଲି ଆମେ ଦର୍ଶନ କରିଦେଲେ, ଆମକୁ ବିଲକୁଲ ବି ବେଶୀ ଟାଇମ୍ ୱେଟ୍ କରିବାକୁ ହିଁ ପଡ଼ିଲାନି।
ଶୁଭଲକ୍ଷ୍ମୀ କର, ଉତ୍କଳ ୟୁନିଭର୍ସିଟିରୁ ଆସିଛୁ, ମୁଁ ସେଠି ପାଠ ପଢ଼ୁଛି। ହଁ, ଅଳ୍ପ ବହୁତ ଦର୍ଶନ ହେଲା ଠାକୁରଙ୍କ ଦୟାରୁ, ଯାହା ବି ଯେତିକି ଦର୍ଶନ ମିଳିଲା। ନାଇଁ, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ହେଉଛି ପ୍ରଜ୍ଞା ପରିମିତା ବେହେରା, ଉତ୍କଳ ୟୁନିଭର୍ସିଟି ବାଣୀବିହାରରୁ ଆସିଛି।
ଆପଣଙ୍କ ଦର୍ଶନ ଭଲସେ ହେଲା? ମାନେ ଭଲ?
ମୁଁ ବହୁତ ସୁନ୍ଦର ହେଇଛି। ଆଉ ଆମେ ଯଦି ଏତେ ଭିଡ଼ ଭିତରେ ଆହୁରି ଭଲରେ କହିବା ତ ହେଇପାରିବନି। ଯେତିକି ବି ହେଇଛି ବହୁତ ଭଲରେ ହେଇଛି ଦର୍ଶନ, ଭଲ ଲାଗିଲା।
ସୁଭଦ୍ରା ନାୟକ। ଜୟ ଶ୍ରୀରାମ। ଯାଜପୁର, ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଛି।
ରାମଙ୍କ ଦର୍ଶନ ପାଇଲେ?
ହଁ, ଭଗବାନଙ୍କ ଦର୍ଶନ ହେଲା। ଭଗବାନ ବି ଆଜି ବହୁତ ସୁନ୍ଦର ତାଙ୍କର ବେଶଟା ହେଇଛି। ଆଉ ଆମେ ବହୁତ ଲମ୍ବା ଲାଇନ୍ କରିକି ବି ଯାଇକି ଦର୍ଶନ କରିଛୁ।
ମୁଁ ବବିତା ଜେନା, ଏମ୍ସ ମଣ୍ଡଳ ସଭାପତି, ବିଜେପିରୁ କାମ କରୁଛି। ସମଗ୍ର ଓଡ଼ିଶାବାସୀଙ୍କୁ ରାମନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ରାମ ମନ୍ଦିର ପରିସରରେ। ଯେମିତି ଅଯୋଧ୍ୟାରେ ହେଇଛି ବାରିକେଟରରେ ସବୁ ଲୋକମାନଙ୍କୁ ଗହଳି ମ୍ୟାନେଜ୍ କରିବାକୁ, ସେଭଳିଆ ଏ ବର୍ଷ କରାହେଇଛି। ଆଉ ବଢ଼ିଆ ଦର୍ଶନ ବି ହେଲା। ଆଉ ଲୋକ ଏତେ ନାହାନ୍ତି କି ଗହଳି ମାରଧର କିଏ କାହାର କିଛି ନାହିଁ। ବଢ଼ିଆ ସବୁ ହେଇଛି, ସବୁ ଦର୍ଶନ କରିକି ଆସିଲୁ ଆଉ ବହୁତ ଭଲ ଲାଗୁଛି ଯେ ରାମଚନ୍ଦ୍ରଙ୍କୁ ଆସିକି ଆମେ ଦେଖା କରିବା, ଆମ ପାଇଁ ସେଇଟା ଗୋଟେ ବଡ଼ ଇଏ। ଆକ୍ଚୁଆଲି ଚୈତ୍ର ନବରାତ୍ରର ଏଇଟା ଲାଷ୍ଟ ଦିନ। ସେଥିପାଇଁ ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଇଥିଲେ ସେ ସମୟକୁ ରୋକି ଦେଇଥିଲେ। କେବଳ ରାମ ଜନ୍ମ ହେଇନଥିଲେ, ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମ ହେଇଥିଲେ। ସେଥିପାଇଁ ରାମ ସବୁବେଳେ ବେଷ୍ଟ।
ହଁ, ଏବେ ଜଷ୍ଟ ଆସିଲୁ, ଜଷ୍ଟ ଟିକେ ଟାଇମ୍ ହବ ଆସିଲୁ। ନା, ୟା ଆଗରୁ ବି ଆସିଛୁ, ବହୁତ ଥର ଆସିଛୁ।
ଜୟ ଶ୍ରୀରାମ, ଜୟ ସିୟାରାମ। ବହୁତ ଭଲ ଲାଗୁଛି। ଗତ ଥର ବି ଆସିଲି ସକାଳେ, ଆଜି ଟିକେ ସାଙ୍ଗ ସହିତ ଆସିଲି ବୋଲି ଭଲ ଲାଗୁଛି। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସ୍ତେ ଆସ୍ତେ ଆସ୍ତେ।
ହଁ, ଆମେ ଆସୁଛୁ। ଆମ ଘର କେନ୍ଦ୍ରାପଡ଼ା। ଏଇ ଏଠୁ ଆମେ ରହିଛୁ, ଏ ଭୁବନେଶ୍ୱରରେ ରହିଛୁ। ହେଲା, ଆଉ କ'ଣ କରିବା? ହଁ, ଆମେ ତ ଆସିଛୁ ଦର୍ଶନ କରିବାକୁ, ଯାହା କଷ୍ଟ ହଉ ପଛେ ଦର୍ଶନ କରି ଯିବୁ, ଆଉ କ'ଣ କରିବୁ।
ଭଗବାନଙ୍କର ଇତିହାସ ବହୁତ ପୌରାଣିକ। ତେଣୁ ଆମେ ମଣିଷ ହିସାବରେ ବହୁତ ଥରେ ଏମିତି ଜନ୍ମ ନେଉଛୁ, ଜନ୍ମ ଭଗବାନଙ୍କର ଲୀଳାର ଦର୍ଶନ କରୁଛୁ। ତାଙ୍କର ତିଥି ପ୍ରତିଦିନ ନୂଆ ଲାଗୁଛି। ଆଜି ହଉ କାଲି ହଉ, ଯେଉଁଦିନ ଆପଣ ଭଗବାନଙ୍କର ଜନ୍ମ ପାଳନ କରିବେ ଆପଣଙ୍କୁ ନୂତନ ଉତ୍ସାହ ଲାଗିବ। ତେଣୁ ଏଥିପାଇଁ ଭକ୍ତମାନଙ୍କର ମନ ଭିତରେ ଗୋଟେ ମାନେ ମନକୁ ଗୋଟେ ଉତ୍ସାହ ପଳେଇ ଆସେ ଯେ ଆଜି ଭଗବାନଙ୍କର ଜନ୍ମ ଦର୍ଶନ କଲେ ବହୁତ ଆମର ପାପ କଟିବ, ଆମ ପ୍ରତି ଆମର ଧର୍ମ ପ୍ରତି ଆସ୍ଥା ବଢ଼ିବ। ତେଣୁ ଭଗବାନ ରାମ ହେଉଛନ୍ତି, ଭଗବାନ ରାମ ହିନ୍ଦୁ ଧର୍ମର ମାନେ ବହୁତ ବଡ଼ ଗୋଟେ ଠାକୁର, ଆଉ ସେ ପ୍ରଥମ ଠାକୁର। ତାଙ୍କରି ବହୁ ବିଭିନ୍ନ ଅବତାର ରହିଛି। ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ।
ଯେକୌଣସି ଠାକୁର ହେଲେ, ସବୁ ହେଲେ ଆମର ତାଙ୍କରି ନେଇକରି ସବୁ, ମାନେ ଦୁଇ ଅକ୍ଷର ରାମ ନାମ ହିଁ ସବୁଠାରୁ ବଡ଼ ଜିନିଷ, ସବୁଠାରୁ ମୂଲ୍ୟବାନ। ଆଉ ସେ ରାମ ନାମ ନେଇକରି ଆମେ ଭବସାଗର ତରିପାରିବା। ତେଣୁ ଭକ୍ତଙ୍କର ମନ ଭିତରେ ଗୋଟେ ଉଲ୍ଲାସ ରହେ ଯେ ଆମେ ଆଜି ଦିନରେ ଭଗବାନଙ୍କର ଦର୍ଶନ କଲେ ଆମର ମାନେ ମନର ଶାନ୍ତି ଆସିବ, ଆମର ଘର ସଂସାର ଠିକରେ ଚାଲିବ, ପାପ କଟିବ। ଏଥିପାଇଁ ଭଗବାନଙ୍କର ସକାଳେ 5ଟାରେ ମନ୍ଦିର ଖୋଲା ହେଲା, ମଙ୍ଗଳ ଆଳତି ସରିଲା, ସକାଳ ଆଳତି, ଭୋଗ ଆଳତି ଆମର 7ଟାରେ ହେଲା। ପୁଣି ଭଗବାନଙ୍କର ଜନ୍ମ ସମୟରେ ବହୁତ ବଡ଼ ଉତ୍ସାହରେ ତାଙ୍କର ଶୃଙ୍ଗାର, ତାଙ୍କର ଜନ୍ମୋତ୍ସବ ପାଳନ କରାଗଲା। ଭକ୍ତ ମନ ଭିତରେ ବହୁତ ଉତ୍ସାହ। ଏଥିପାଇଁ ଆଜି ଦିନ ବହୁତ ବଡ଼ ଦିନ, ବର୍ଷକୁ ଥରେ ଆସେ। ତେଣୁ ଭଗବାନଙ୍କର ଜନ୍ମ ତାର ବର୍ଣ୍ଣନ ହିଁ କରିହେବନି। ଭଗବାନ ରାମ ହିଁ ସମସ୍ତଙ୍କ ଭିତରେ ବାସ କରୁଛନ୍ତି। ସେ ହିଁ ଆମକୁ ଯେତିକି ବୁଦ୍ଧି, ଯେତିକି ଜ୍ଞାନ ଦେଇଛନ୍ତି, ତାଙ୍କରି ନେଇକରି ତାଙ୍କରି କଥାକୁ ଆମେ ଯେତିକି ସେବା କରିପାରୁଛୁ ସେଇଟା କରାହେଉଛି।
ଆପଣମାନେ ଦେଖିଲେ କି ଆମ ସହ ଯୋଡ଼ି ହେଇଥିଲେ ପୂଜକ ମହାରାଜ, ସେ ମଧ୍ୟ ରାମଚନ୍ଦ୍ରଙ୍କ ଜନ୍ମ ବିଷୟରେ କିଛି ଆଲୋଚନା କଲେ। ନିହାତି ଭାବରେ ଆପଣମାନେ ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରନ୍ତୁ ଏବଂ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀ ସ୍ୱାଗତିକାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।